ଧରାଶାୟୀ କଲା ପରେ ବି କମିନି ବବିଙ୍କ ଦବଦବା। ଏବେ ବି ବିଜେଡିର ବିଗ୍ ବି ରହିଛନ୍ତି ବବି ଦାସ। ବବିଙ୍କ ଜିଦ୍ ଆଗରେ ହାର ମାନିଲା ପୁରା ଭୁବନେଶ୍ୱର ସଂଗଠନ। ବିଦ୍ରୋହୀ କର୍ପୋରେଟରମାନଙ୍କୁ ଫସାଇଦେଲେ ବିଜେଡି ସୁପ୍ରିମୋ। କାରଣ ଦର୍ଶାଅ ନୋଟିସ୍ ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ ବବି ଦାସ। ଭୁବନେଶ୍ୱର ବିଜେଡି କନ୍ଦଳରେ ପଡ଼ିଲା। ବଳ କଷାକଷିରେ ବାଜି ମାରିଦେଲେ ବିଜେଡିର ବିଗ୍ ବି ବବି ଦାସ। ସୋକଜ୍ ନୋଟିସ୍ ଧରାଇ ନିଜ ସୁରକ୍ଷାଦାତା ବଇଁଆ ଓ ଲିଟୁଙ୍କୁ ଘଣ୍ଟ ଘୋଡ଼ାଇବାରେ ସମର୍ଥ ହେଲେ ବବି ଦାସ। ତେବେ ଏମିତି କରି ବବି ପୁଣି ପ୍ରମାଣ କରିଦେଇଛନ୍ତି ଯେ ସେ ହିଁ ବିଜେଡି ସଂଗଠନର ସର୍ବେସର୍ବା। ତେବେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମର୍ଥିତ 25ରୁ 30 କର୍ପୋରେଟର ପୁରୀ ଯାଇଥିଲେ ଲୋକନାଥଙ୍କ ପାଖରେ ଶପଥ କରିବାକୁ, ଲିଟୁ ବାଇଆକୁ ହଟା ନଗଲେ ସମୂହ ଇସ୍ତଫା ଦେବେ ବୋଲି। ତେବେ ଏମାନେ ପୁରୀ ଯାଇଥିବା ବେଳେ ସେହି ସମୟରେ ବିଜେଡି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର, ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳ ନେତା ବିବେକ ସ୍ୱାଇଁଙ୍କୁ ନୋଟିସ୍ ଜାରି କରିଥିଲେ ବିଜେଡି ଭୁବନେଶ୍ୱର ସଭାପତି ସୁଶାନ୍ତ ରାଉତ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାର ଉତ୍ତର 15 ଦିନ ଭିତରେ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। କିନ୍ତୁ ସବୁବେଳେ ସିଧାସଳଖ ଆକ୍ସନ ମୋଡରେ ଥିବା ବିଜେଡି ସୁପ୍ରିମୋଙ୍କୁ ନୋଟିସ୍ ଦେବାର ଆବଶ୍ୟକତା କାହିଁକି ପଡ଼ିଲା? ବୋଧହୁଏ ବିଜେଡି ଇତିହାସରେ ନୋଟିସ୍ ଦେବାର ପରମ୍ପରା ପ୍ରଥମ। ଏଭଳି କରି ବବିଙ୍କ ଜିଦ୍ ଆଗରେ ହାର ମାନିଛନ୍ତି ବିଜେଡି ସୁପ୍ରିମୋ ଆଉ ଭୁବନେଶ୍ୱର କର୍ପୋରେଟରମାନଙ୍କୁ ଭଣ୍ଡାଇ ଦେଇଛନ୍ତି, କେବଳ ଆସନ୍ତାକାଲିର ଦଳୀୟ କାର୍ଯ୍ୟକ୍ରମ ସଫଳ କରିବାକୁ। ତେବେ ଏଭଳି ପଦକ୍ଷେପରେ କେତେ ଖୁସି ଅଛନ୍ତି ବିଜେଡି କର୍ପୋରେଟର, ତାହା ତ ଆସନ୍ତାକାଲିର କାର୍ଯ୍ୟକ୍ରମରୁ ପ୍ରମାଣିତ ହେବ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିକୁ ମହଙ୍ଗା ପଡ଼ିପାରେ ଦଳୀୟ ଗୋଷ୍ଠୀ କନ୍ଦଳ। କାରଣ ଅଶୋକ ଏବଂ ଅନନ୍ତଙ୍କ ସମର୍ଥକ କର୍ପୋରେଟ ସିଧାସଳଖ ନହେଲେ ମଧ୍ୟ ମେୟର ସୁଲୋଚନା ଦାସଙ୍କୁ ବୁଲେଇ ବଙ୍କେଇ ବିରୋଧ କରିବା ଆରମ୍ଭ କରିଛନ୍ତି। ଆଉ ସୁଲୋଚନାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ଉଭୟ ବିଜେଡି ନେତା ଅଶୋକ, ଅନନ୍ତ ଭୁବନେଶ୍ୱରର ରାଜନୀତିରେ ନିଜର ଦମ୍ ଦେଖାଇବାକୁ ଯୋଜନା କରୁଥିବା ସୂଚନା ମିଳିଛି। ତେବେ ଦେଖାଯାଉ କର୍ପୋରେଟରମାନଙ୍କୁ ନୋଟିସ୍ ମାଧ୍ୟମରେ ଭଣ୍ଡାଇ ବିରୋଧକୁ ପ୍ରଶମିତ କରିବାରେ କେତେ ସଫଳ ହେଉଛନ୍ତି ବିଜେଡି ସୁପ୍ରିମୋ।